ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମେରା ସାଇଡ଼ରେ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ରହିଛି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ଯଦି ଓଡ଼ିଶା ବାହାରେ କେହି ବି ଶ୍ରମିକ ଫସିକି ଅଛନ୍ତି, ସମସ୍ତେ ଓଡ଼ିଶାକୁ ଆସିପାରିବେ। ନୂଆ ନିୟମ ଲାଗୁ ହୋଇଛି, ସମସ୍ତେ ଓଡ଼ିଶାକୁ ଆସିପାରିବେ ଯଦି ଆପଣମାନେ ପଞ୍ଜୀକରଣ କରିକି ଅଛନ୍ତି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ଅଛନ୍ତି, ସବୁକିଛି ଟିକନିକ ଖବର ପାଇପାରିବେ। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ତାହା ସହିତ ସମସ୍ତ ଦଶମ ପିଲାଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ସମସ୍ତ ପାଇଁ ଆଜିକା ଅପଡେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶା ବାହାରେ ଥିବା ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ହାଇକୋର୍ଟ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ରିହାତି ଦେବା ପରେ ପୁଣି ଥରେ ଓଡ଼ିଶାକୁ ପ୍ରବାସୀ ଶ୍ରମିକ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଆସୁଛି ଆଉ ପାଞ୍ଚଟି ଟ୍ରେନ୍। ଗୁଜୁରାଟରୁ ତିନୋଟି, ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ଗୋଟେ ଲେଖାଏଁ ଟ୍ରେନ୍ ଓଡ଼ିଶାକୁ ଆସୁଛି। ସୁରାଟରୁ ଗୋଟେ ଟ୍ରେନ୍ ଗଞ୍ଜାମ ଜଗନ୍ନାଥପୁର ଅଭିମୁଖେ ବାହାରିଛି। ସେହିଭଳି ସାବରମତୀରେ ଆଉ ତିନୋଟି ଟ୍ରେନ୍ ଖୋର୍ଦ୍ଧା ରୋଡ ଷ୍ଟେସନ ଆସିବ। ମହାରାଷ୍ଟ୍ରର ପାନଭୁଲାରୁ ଗୋଟେ ଟ୍ରେନ୍ ଟିଟିଲାଗଡ଼ ଆସୁଛି। ଚେନ୍ନାଇରୁ ଗୋଟେ ଟ୍ରେନ୍ ଗଞ୍ଜାମ ଜଗନ୍ନାଥପୁର ଆସୁଛି। ପାଞ୍ଚଟି ଟ୍ରେନ୍ରେ ପ୍ରାୟ 5000ରୁ ଅଧିକ ପ୍ରବାସୀ ଓଡ଼ିଶା ଆସୁଛନ୍ତି। ସମସ୍ତ ପାଇଁ ଖୁସି ଖବର ରହିଛି। ଓଡ଼ିଶା ବାହାରେ ଥିବା ସମସ୍ତ ଶ୍ରମିକ ଏବେ ଓଡ଼ିଶା ଫେରିବେ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା କରୋନା ଭାଇରସକୁ ନେଇ ସବୁଠୁ ବଡ଼ ଖବର। ଏକ ନୂତନ ତଥ୍ୟ ଏବେ ଚିକିତ୍ସା ବୈଜ୍ଞାନିକମାନଙ୍କୁ ଅଧିକ ଚିନ୍ତାରେ ପକାଇ ଦେଇଛି। ଏହି ଭୂତାଣୁ ଠାରେ ଦେଖାଯାଉଥିବା ଏକ ନୂତନ ପ୍ରକାର ଗୋଜ ରୂପାନ୍ତର ବା ସ୍ପାଇକ୍ ମ୍ୟୁଟେସନ୍ ହିଁ ଏହାକୁ ଅଧିକ ସଂକ୍ରମଣ ରୋକିବ ବୋଲି ଗବେଷକମାନେ ସତର୍କ କରାଇ ଦେଇଛନ୍ତି। ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର କରୋନା ଭୂତାଣୁମାନଙ୍କ ମଧ୍ୟରୁ 50% ଏହି ଏପରି ଗୋଜ ରୂପାନ୍ତର କରିଥାନ୍ତି ବୋଲି ଜଣାପଡ଼ିଛି। ସୁତରାଂ ଆମ ଦେଶରେ ଏହି ମହାମାରୀ ସଂକ୍ରମଣ ରୂପ ଆହୁରି ଭୟଙ୍କର ହେବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଆମେରିକାର ବିଜ୍ଞାନଗାର ଦ୍ୱାରା କରାଯାଇଥିବା ଗବେଷଣାରୁ ଏପରି ସତର୍କମୂଳକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁଠାରୁ ବଡ଼ ଖବର ହେଉଛି, ଭାରତ ପାଇଁ ଏବେ ବଡ଼ ଖବର ରହିଛି। ଭାରତରେ ଚିନ୍ତା ବଢ଼ାଇ ଚାଲୁଛି କରୋନା ଭାଇରସ। ଏବେ ନୂଆ ପ୍ରକାର ଗୋଜରେ କରୋନା ଭାଇରସ ଆତଙ୍କ କରି ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଗଞ୍ଜାମ ଜିଲ୍ଲାରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 89ରେ ପହଞ୍ଚିଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 294କୁ ଛୁଇଁଲା। ଯାହାକି ସବୁଠୁ ବଡ଼ ଖବର ହେଉଛି, ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ରାଜ୍ୟରେ ପୁଣି 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 5 ଜଣ ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରେ 4 ଜଣ ବାଲେଶ୍ୱର ଏବଂ ଜଣେ ଯାଜପୁର ବୋଲି ସୂଚନା ମିଳିଛି। ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଗୁଜୁରାଟର ଶିଳ୍ପନଗର ସୁରତରେ ପ୍ରବାସୀ ଶ୍ରମିକମାନେ ହିଂସାକାଣ୍ଡ ଆରମ୍ଭ କରିଦେଇଛନ୍ତି। ନିଜ ନିଜ ରାଜ୍ୟକୁ ଯିବା ପାଇଁ ସୁରତ ଜିଲ୍ଲା ପ୍ରଶାସନ ଟ୍ରେନ୍ ବ୍ୟବସ୍ଥା କରୁ ବୋଲି ସେମାନେ ଦାବି କରି ଏହି ହିଂସାକାଣ୍ଡ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସୁରତ ଜିଲ୍ଲା ମେରା ଗାଁ ନିକଟରେ ଶହ ଶହ ଶ୍ରମିକ ଏହି ହିଂସାକାଣ୍ଡ ଏବଂ ଜଳାପୋଡ଼ା କରିଛନ୍ତି। ଏହିସବୁ ପ୍ରବାସୀ ଶ୍ରମିକମାନଙ୍କ ମଧ୍ୟରେ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର ଆଦି ରାଜ୍ୟର ଶ୍ରମିକ ଅଛନ୍ତି ବୋଲି ଜଣାପଡ଼ିଛି। ଏହି ଶ୍ରମିକମାନେ ମୋରା ଗାଁ ରହନ୍ତି ଏବଂ ନିକଟସ୍ଥ ହାଜିରା ଶିଳ୍ପରେ କାମ କରନ୍ତି। ମିଳିଥିବା ସୂଚନା ଅନୁସାରେ ଖବର ପାଇଁ ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପରେ ପୁଲିସ ଉପରକୁ ମଧ୍ୟ ପଥର ମାଡ଼ କରିଥିଲେ। ଏଥିରେ କେତେକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ହିଂସାକାଣ୍ଡ ଲିପ୍ତ ପାଇଁ 50 ଜଣ ପ୍ରବାସୀ ଶ୍ରମିକଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ସବୁଠୁ ବଡ଼ ଖବର ହେଉଛି, ଗୁଜୁରାଟ ଶିଳ୍ପନଗର ସୁରତରେ ପ୍ରବାସୀ ଶ୍ରମିକମାନେ ହିଂସାକାଣ୍ଡ ଆରମ୍ଭ କରିଦେଇଛନ୍ତି ଓଡ଼ିଶା ଆସିବା ପାଇଁ। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କରୋନା ପାଇଁ ଲକଡାଉନ କଳାହାଣ୍ଡି ଜିଲ୍ଲାର ପନିପରିବା ଚାଷ ନିଜ କଷ୍ଟ ଉପାର୍ଜିତ ପରିବା ବିକ୍ରି ନ କରିପାରି କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। କିନ୍ତୁ ଠିକ୍ ଏହି ସମୟରେ ପ୍ରଶାସନ ଏହାର ସମାଧାନ ପାଇଁ ଚାଷୀ ଏବଂ ଗ୍ରାହକଙ୍କ ମଧ୍ୟରେ ମଧ୍ୟସ୍ଥି ଭୂମିକା ନେଇଛି। ଫଳରେ ଗାଁରୁ ଏହି ଚାଷର ଅମଳ ପନିପରିବା ଉଚିତ ମୂଲ୍ୟରେ ବିକ୍ରି ହେଉଛି। ଲକଡାଉନ ପାଇଁ ସବୁକିଛି ଠପ୍ ଏବଂ ଏହାର କାରଣରୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପନିପରିବା ଚାଷ। ତେବେ ଏହାର ସମାଧାନ ପାଇଁ ଧର୍ମଗଡ଼ ପ୍ରଶାସନ ଆରମ୍ଭ କରିଛି ଏକ ନିଆରା ଉଦ୍ୟମ। ଏଥିପାଇଁ ପ୍ରଶାସନର ହେଲ୍ପଲାଇନ୍ ନମ୍ବରଟି ହେଉଛି 8658559691ରେ ପନିପରିବା ମୂଳ ସାମଗ୍ରୀ ଦର ଏବଂ ପରିମାଣ ସୂଚନା ଆପଣମାନେ ଏହି ନମ୍ବରକୁ ପାଇପାରିବେ। ଏହି ନମ୍ବରକୁ ଆପଣମାନେ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ଫସଲ ହୋଇଥାଏ, ତ ନିଶ୍ଚିତ ଭାବେ ଏହି ନମ୍ବରକୁ କଲ୍ କରି କଣ୍ଟାକ୍ଟ କରି ଆପଣମାନେ ପନିପରିବାର ଉଚିତ ମୂଲ୍ୟ ଦେଇ ଆପଣମାନେ ମଧ୍ୟ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ସଂକ୍ରମଣ ଭୟ ଭିତରେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମେ ମାସ 20 ତାରିଖରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବାକୁ ଯାଉଛି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମେ ମାସ 19 ତାରିଖରୁ ଖାତା ଦେଖିବାକୁ ପରୀକ୍ଷା ନିରୀକ୍ଷକଙ୍କ ରିପୋର୍ଟ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମାଟ୍ରିକ ଖାତା ମୂଲ୍ୟାୟନ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀ, ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ସମେତ ଅଧିକାରୀଙ୍କୁ ଏକ ବୈଠକ ବସିଥିଲା। ବୈଠକରେ ଖାତା ମୂଲ୍ୟାୟନ ଖାତା ତାରିଖ ଚୂଡ଼ାନ୍ତ ହୋଇଛି। ତେବେ ଜୁଲାଇ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼କୁ ନେଇ ଆସିଲା ଏବେ ଏବେ କିଛି ବଡ଼ ଖବର। ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣମାନେ କୃଷି ଋଣ ନେଇଛନ୍ତି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ତ ଆପଣମାନେ ଜାଣିଥିବେ ଯେ କିଛି ଦିନ ହେବ ମଧ୍ୟପ୍ରଦେଶରେ ବର୍ତ୍ତମାନ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି। ଯେଉଁ କୃଷକ ଭାଇମାନେ 50,000 ଟଙ୍କା ଋଣ ନେଇଛନ୍ତି ବା 50,000 ଟଙ୍କା ଅଧିକ ଋଣ ନେଇଛନ୍ତି, ସେମାନଙ୍କୁ ସିଧାସଳଖ 50,000 ଟଙ୍କା କୃଷି ଋଣ ଛାଡ଼ କରାଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଋଣ କରଜରେ ବୁଡ଼ିକି ଅଛନ୍ତି। ଦେଖିବାକୁ ଗଲେ ଏଇଠି କରୋନା ଭାଇରସର ପ୍ରକୋପରେ ମଧ୍ୟ କିଷାନ ଭାଇମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ନିଶ୍ଚିନ୍ତ ଭାବରେ ଯଦି ଓଡ଼ିଶା ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଯଦି କୃଷକ ଭାଇମାନଙ୍କୁ ଦେଖିବାକୁ ଗଲେ ଯଦି କୃଷି ଋଣ ଛାଡ଼ କରିପାରନ୍ତେ, ନିଶ୍ଚିନ୍ତ ଭାବେ କୃଷକ ଭାଇମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ। ତ ନିଶ୍ଚୟ ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଏହି ଖବରଟି ପହଞ୍ଚିବାର ଅଛି। ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ କୃଷି ଋଣ ନେଇକି ଅଛନ୍ତି, ସେମାନେ ମଧ୍ୟ କରଜରେ ବୁଡ଼ିକି ଅଛନ୍ତି। ସେମାନଙ୍କୁ ଯଦି କିଛିଟା କୃଷି ଋଣ ଛାଡ଼ କରାଯାନ୍ତା, ତ ନିଶ୍ଚୟ ଭାବେ ଭଲ ହେବ। ତ ଆମେ ସମସ୍ତେ ଚାହିଁବା ଯେ କୃଷି ଋଣ କିପରି ଛାଡ଼ କରାଯାଇପାରିବ, ସରକାରଙ୍କ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ନେଇ ପହଞ୍ଚିବାର ଅଛି। ନିଶ୍ଚିନ୍ତ ଭାବେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା। ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିବା ସହ ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରନ୍ତୁ। ନିଶ୍ଚିନ୍ତ ଭାବେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସରକାରଙ୍କ ଆଖି ମଧ୍ୟ ଖୋଲିପାରିବ। ଖାଲି ଯୋଜନା କରିଦେଲେ ହେବ ନାହିଁ, ନିଶ୍ଚିନ୍ତ ଭାବେ କୃଷକ ଭାଇମାନେ ଉନ୍ନତି କରିବା ପାଇଁ ହେଲେ କୃଷି ଋଣ ଛାଡ଼ କରିବା ନିହାତି ଭାବେ ଜରୁରୀ ରହିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ଥିବାରୁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅନ୍ୟପଟେ 10 ତାରିଖରେ ବଡ଼ ଧରଣର କାଳବୈଶାଖୀ ଥିବାରୁ ଆଶଙ୍କା ରହୁଛି ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 10 ତାରିଖ ଦିନ କିନ୍ତୁ ରାଜ୍ୟର 7ଟି ଜିଲ୍ଲାରେ କାଳବୈଶାଖୀ ତପ୍ତର ଦେଖିବାକୁ ମିଳିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପବନର ବେଗ ସହିତ 30ରୁ 40 କିମି ବେଗରେ ପବନ ବହିବ। ଏହିସବୁ ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତ ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ, ଯାହାକି ରାଜ୍ୟରେ ଆଉ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ତ ବହୁତ ସାରା କିଷାନ ଭାଇମାନଙ୍କର ମଧ୍ୟ କମେଣ୍ଟ ଆସୁଥିଲା କି ଭାଇ, ଆମକୁ ପିଏମ୍ କିଷାନ ଯୋଜନା ଟଙ୍କାଟେ ମିଳିପାରୁନାହିଁ। ତ ଆଜିକା ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଫାଇନାଲ୍ ଅପଡ଼େଟ୍ ବତେଇବି ଯେ ଯଦି ଆପଣଙ୍କର ସେକେଣ୍ଡ ଫେଜ୍ ପାଇଥିଲେ ବା ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି, ପିଏମ୍ କିଷାନ ଯୋଜନାର କିଛି ବି ଟଙ୍କା ପାଇନାହାନ୍ତି, ଲିଷ୍ଟରେ ନାଁ ଅଛି, ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି, ମୁଁ ଆଜି ଫାଇନାଲ୍ ଅପଡ଼େଟ୍ ବତେଇବି ଯେ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କାଟି ପାଇପାରିବେ, ତାହା ପୁଣି 15 ଦିନ ମଧ୍ୟରେ। ତ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନା ପ୍ରଥମେ ଆପଣଙ୍କୁ କନଫର୍ମ କରାଇଦେଉଛି ଯେ ପିଏମ୍ କିଷାନ ଯୋଜନା ଟଙ୍କାଟି କିଭଳି ଭାବରେ ଆସୁଛି। ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କାଟି ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCID ସହିତ ଲିଙ୍କ ହେଇକି ଅଛି, ତ ଆପଣଙ୍କୁ ସିଧାସଳଖ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସିପାରିବ। ଦେଖିବାକୁ ଗଲେ ଆଧାର ନମ୍ବରକୁ ଟଙ୍କା ଆସୁଛି, ତା ସହିତ ଆଧାର ନମ୍ବରକୁ ଆସିଲା ପରେ ଆପଣଙ୍କୁ NPCIDକୁ ଯାଉଛି, NPCIDରୁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳୁଛି। ତ ଆପଣଙ୍କୁ ଦେଖିବାକୁ ଗଲେ ଆପଣମାନେ ଲିଙ୍କଟି କେଉଁଠି କରିବେ? ଆପଣମାନେ ମଝିରେ ଶୁଣିଥିବେ ଯେ ପିଏମ୍ କିଷାନ ଯୋଜନା ସହିତ ଆଧାର ଲିଙ୍କ କଥା ଶୁଣିଥିବେ। ତ ବହୁତ ସାରା ଲୋକ ତ ଆଧାର ଲିଙ୍କ କରାଇଥିବେ। ଆଧାର ଲିଙ୍କଟି ଆପଣମାନେ କେଉଁଠି କରାଇବାର ଅଛି ନା, ଆଧାର ଲିଙ୍କଟି ଆପଣଙ୍କ NPCID ସହିତ ଲିଙ୍କ କରିବାର ଅଛି, ଯାହାଫଳରେ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ହେଇକି ରହିଲେ NPCID ସହିତ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ NPCID ଲିଙ୍କଟି କେଉଁଠି ପାଇବେ। NPCID link କରିବାକୁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଆପଣମାନେ NPCID ସହିତ ଲିଙ୍କ କରିପାରିବେ। ସେ ବ୍ୟାଙ୍କକୁ ଗଲା ପରେ ଆପଣ ଲିଙ୍କ କରିନେବେ, ଯାହାଫଳରେ ଆପଣଙ୍କୁ 15 ଦିନ ଭିତରେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ଲିଙ୍କ କରିପାରିବେ। ଆଜି ସକାଳେ ଥିଲା ଏ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।